କାଦୁଅ ପଚପଚ ପାହାଡ଼ିଆ ରାସ୍ତା, ଗାଡ଼ି ମୋଟର ତ ଦୂରର କଥା, ଚାଲି ଚାଲି ଯିବାକୁ ମଧ୍ୟ କଷ୍ଟ। ବର୍ଷା ଦିନ ଆସିଗଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଏ ହେଉଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପଲୋଡ଼ା ପଞ୍ଚାୟତର ପାଞ୍ଚଖଣ୍ଡ ଗ୍ରାମବାସୀଙ୍କର ସମସ୍ୟା। ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ଏହି ପଞ୍ଚାୟତର ଦିଗୁ ଭତ୍ରାପଲ୍ଲୀ, ନାଗୁଲ ୱାଲସା, ଜୟକଟା, ତାଡ଼ିଙ୍ଗି ବାଲସା, ଚିକାଟିଲାଭା ଗ୍ରାମବାସୀଙ୍କୁ ବର୍ଷା ଦିନେ ପ୍ରାୟ 5ରୁ 7 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ସିଲାବାଡ଼ିଠାରୁ ଜୟକଟା ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ମାଟି ରାସ୍ତା। ବର୍ଷା ଦିନ ହୋଇଗଲେ ଏ ରାସ୍ତାରେ ଯାତାୟାତ ଏକ ପ୍ରକାର କଷ୍ଟକର ବ୍ୟାପାର। ଗାଁକୁ ଆମ୍ବୁଲାନ୍ସ ଯିବା କଷ୍ଟକର। ରାସ୍ତା ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହେଉଛି।
ଆମକୁ ଆନ୍ଧ୍ର ଲୋକ ତ ବହୁତ ଆସିକି ପଚାରିଲେଣି, ଆରେ ଆମ ସାଙ୍ଗେ ମିଶିଯାଅ ବୋଲି। ଆମେ କାହିଁକି ଆଉ ଆମର ଓଡ଼ିଶା ସରକାର ଅଛି ତ ଆମେ ଓଡ଼ିଶା ଲୋକ ବୋଲେ ପର୍ଯ୍ୟନ୍ତ ମିଶୁନୁ। ଯଦି ଆନ୍ଧ୍ରା ଓଡ଼ିଶା ସରକାର ଯଦି ଆମକୁ ଭଲ ଦେଖୁନାହିଁ ବୋଲେ ଆମେ ଆନ୍ଧ୍ରା ମିଶିଯିବୁ। ଆଗ ଦିନ ରାସ୍ତାରେ ଗାଈ ଗୋରୁ କାହା ଚାଲିପାରୁନାହିଁ ଆଜ୍ଞା, ମଣିଷମାନେ କିଏ ଚାଲିବେ ଆଜ୍ଞା।
ମୁଁ ସରପଞ୍ଚ ଥିଲାବେଳରୁ ହିଁ କେତେଥର ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇ ସାରିଲୁଣି, ବ୍ଲକ ଲେଭେଲ ବି ଲେଖି ଦେଇ ସାରିଲୁଣି, ରାସ୍ତା ହୱାଯାଉ। ଆମର କାପଲୋଡ଼ା ପଞ୍ଚାୟତରେ ଡିଗୁ ବାଚଡ଼ା ପିଲି 5ଟା ଗାଁ ଅଛି, ଆନ୍ଧ୍ରା ବର୍ଡ଼ର। ରାସ୍ତା କରିବୁ, ସବୁ କରିଦେବୁ, ସୁବିଧା ତୁମର ସୁବିଧା ଅସୁବିଧା ସୁବିଧା ସବୁ ଆମେ ଦେଖିବୁ ବୋଲିକିନା କହିକିରି ଭୋଟ ନେଇଗଲା ପରେ ଆମକୁ କିଛି କରିପାରୁନ ବୋଲି କହୁଛନ୍ତି।
25 ବର୍ଷ ହେଲା ଚାକିରି କଲିଣି ସିନା, ଏ କାଦୁଅରେ ଏ ରାସ୍ତାରେ ଏମିତିକା ଯାଉଛି। ଆଉ ଆନ୍ଧ୍ରା ବର୍ଡ଼ର ଆମର, ବାଧ୍ୟ ହୋଇକରି ଏ ରାସ୍ତାରେ ଚାଲି ଚାଲି କରି ଆମେ 3 କିଲୋମିଟର ସିଲାବାଡ଼ି ଠାରୁ ଚାଲି ଚାଲିକି ଯିବାକୁ ପଡ଼ୁଛି। ରାସ୍ତା ଟିକେ ଶୀଘ୍ର ଦେଲେ ଆମକୁ ବହୁତ ସୁବିଧା ହୁଅନ୍ତା।
ଏପରିକି ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ ଏ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯାଇ ସେବା ଯୋଗାଉଥିବା ଦେଖିବାକୁ ମିଳିଛି। ଏନେଇ ବନ୍ଧୁଗାଁ ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସମସ୍ୟାର ସମାଧାନ ଦିଗରେ ଗୁରୁତ୍ୱ ଦିଆଯିବ।
ଏବେ କେଉଁଭଳି ପରିସ୍ଥିତିରେ ଆପଣ ଆସିଛନ୍ତି, ଏଠି ଚାଲିବା କଷ୍ଟ। ଏଠି ଗର୍ଭବତୀ ମହିଳା ଗୋଟେ ଯଦି ଅସୁବିଧାରେ ପଡ଼ିଲା ମାନେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଲୋକ ଚାଲିକି ଚାଉଳ ପାଇଁ ଯିବା ପାଇଁ ହେଲେ 4 କିଲୋମିଟର 5 କିଲୋମିଟର ଚାଲିକି ଯାଉଛନ୍ତି।
ଆପଣ ନିଜେ ଦେଖୁଛନ୍ତି ରାସ୍ତାଟା, ଆଉ ମଣିଷ ଚାଲିକି ଯିବାକୁ କଷ୍ଟ ହେଉଛି, ମାନେ ଆଉ ଗାଡ଼ି ଘୋଡ଼ା କ'ଣ ଯାଉଥିବ। ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଯେତେବେଳେ ହେଇଥିଲା, ଆମର କାପଲାଡ଼ା ସରପଞ୍ଚ ଆସିଥିଲେ ଆଉ ଆମେ ସବୁ ମିଶିକି ଗ୍ରିଭେନ୍ସରେ ଦେଇଥିଲୁ। ଆଉ କେତେ ଜଲ୍ଦି କାମ ହେଉଛି ସେଇଟା ଦେଖିବାର ଅଛି।
4 କିଲୋମିଟର ରାସ୍ତା ପାଇଁ ଏମାନେ 5 ଖଣ୍ଡ ଗାଁର ଲୋକ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେବେ ଏମାନଙ୍କର ଏ ସମସ୍ୟା ଦୂର ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦୁର୍ଗମ ଅଞ୍ଚଳରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।